ଆପଣମାନେ ନିଶ୍ଚୟ ଭାବୁଥିବେ ଏ ହ୍ୱିଲ୍ ଚେୟାରରେ ଯିଏ ବସିଛନ୍ତି ସେ କିଏ? ସେ ଆଉ କେହି ନୁହନ୍ତି, ନିଜେ ବିବେକ ମଙ୍ଗରାଜ। ବିବେକଙ୍କ ମୁହଁ ଏବେ ବି ଠିକ୍ ହେଇନି, ସେଇଥିପାଇଁ ତାଙ୍କ ମୁହଁରେ ଏବେ ବି ବ୍ୟାଣ୍ଡେଜ୍ ବନ୍ଧା ହେଇଛି। କିନ୍ତୁ ପ୍ରେସ୍ କନଫରେନ୍ସରେ ଆପଣମାନେ ନିଶ୍ଚୟ ବିବେକକୁ ଦେଖିବାକୁ ଚାହିଁବେ। ସେଇଥିପାଇଁ ଏ ଅବସ୍ଥାରେ ବି ତାଙ୍କୁ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଉଚିତ ମନେ କଲି।
ବାଜେ କଥା, ଏ ସବୁ ମିଛ। ବିବେକ ମରିସାରିଛି ବୋଲି ଦେବିକା ରାଣୀ ଆଉ ତାଙ୍କ ପରିବାରର ସମସ୍ତେ ଏ କଥା ସ୍ୱୀକାର କରିସାରିଛନ୍ତି। ଆଉ ଏ ଶ୍ରଦ୍ଧା ସେଇଥିପାଇଁ ଏ ବିଧବା ବେଶରେ ଅଛି। ବିବେକ ମରିବା କଥା ଏ ଦେବିକା ନିଜେ ମାନିବା ପରେ ହିଁ ମୋ ବାପାଙ୍କ ଇଚ୍ଛାପତ୍ର ଅନୁସାରେ ତାଙ୍କ ଘର, ତାଙ୍କ ସମ୍ପତ୍ତି ମୋ ନାତି ସାଇ ପାଖକୁ ହସ୍ତାନ୍ତର ହେଇଥିଲା। କିନ୍ତୁ ଆମ ସାଇ ଏମାନଙ୍କୁ ଦୟା ଦେଖେଇକି ତାଙ୍କ ଘର, ତାଙ୍କ ସମ୍ପତ୍ତି ସବୁ ଫେରେଇ ଦେଲା। ଏକଥା ମୁଁ ନୁହଁ, ଏ ସହରର ସମସ୍ତେ ଜାଣିଛନ୍ତି। ତାପରେ ବି ବିବେକ ବଞ୍ଚିଛି ବୋଲି ଏମାନେ ନାଟକ କରୁଛନ୍ତି, ଏଇଟା ଗୋଟେ ତାମସା କରୁଛନ୍ତି।
ମିଛ ନୁହେଁ। ମୋ ନାତୁଣୀ ବୋହୂ ଶ୍ରଦ୍ଧା ଯାହା କହିଲା ସେସବୁ ସତ। ଯେ ଆମେ ଭାବିଥିଲୁ ମୋ ନାତିଆ ମରିସାରିଛି, ଆଉ ସେଇଥିପାଇଁ ଆମେ ତାର ଶବଦାହ କରିବୁ ବୋଲି ତା ଶବକୁ ନେଇ ମଶାଣିକି ଯାଇଥିଲୁ। ଆଉ ଜୁଇରେ ଶୁଆଇ ନିଆଁ ଲଗେଇଲା ପରେ ଆମେ ସେଠୁ ଚାଲି ଆସିଥିଲୁ। ଆମେ ଭାବିଥିଲୁ ଯେ ମଶାଣିରେ ଜୁଇ ନିଆଁରେ ପୋଡ଼ି ମୋ ନାତିଆ ପାଉଁଶ ହେଇସାରିଥିବ, ଆଉ ସେଇଥିପାଇଁ ଏ ଦୁନିଆକୁ ଆମେ ଜଣେଇ ଦେଇଥିଲୁ ଯେ ମୋ ନାତିଆ ମରିସାରିଛି ବୋଲି।
ଯଦି ଏଇଟା ସତ, ଜୁଇରେ ଜଳି ସାରିଲା ପରେ ବି ଆପଣଙ୍କ ନାତି ବଞ୍ଚିଛନ୍ତି ବୋଲି ଆପଣ କେମିତି କହୁଛନ୍ତି?
ମୁଁ ଏବେ କହିଲି ନା ଯେ ଜୁଇରେ ନିଆଁ ଲଗେଇବା ପରେ ଆମେ ସମସ୍ତେ ସେଠୁ ଚାଲି ଆସିଥିଲୁ। ଜୁଇ ସମ୍ପୂର୍ଣ୍ଣ ଜଳି ଯାଇଥିଲା, ଏଇଟା ଆମେ ନିଜ ଆଖିରେ ଦେଖିନଥିଲୁ।
ଏହାର ଅର୍ଥ କ'ଣ?
ୟାର ଅର୍ଥ ହେଲା ମୋ ନାତିଆ ମରିନି। ଜୁଇ ନିଆଁ ତା ଦେହରେ ଲାଗିଲା ପରେ ସେଠି ଥିବା ଜଣେ ଲୋକ ସିଏ ହଲଚଲ ହେଉଥିବାର ଦେଖିଲା। ସେ ଲୋକ ଜଣକ ତାକୁ ସେ ନିଆଁରୁ ଉଦ୍ଧାର କରିଥିଲା ଏବଂ ତାର ଚିକିତ୍ସା ମଧ୍ୟ କରିଥିଲା। ଜୁଇ ନିଆଁ ଲାଗି ମୋ ନାତିଆର ଶରୀରର କିଛି ଅଂଶ ପୋଡ଼ି ଯାଇଥିଲା ଏବଂ ତା ମୁହଁରେ ମଧ୍ୟ ନିଆଁ ଲାଗିଯାଇଥିଲା। ଯେହେତୁ ନିଆଁରେ ସେ ପୋଡ଼ି ହେଇଯାଇଥିଲା, ତେଣୁ ବହୁଦିନ ପର୍ଯ୍ୟନ୍ତ ସେ ଅଚେତ ଅବସ୍ଥାରେ ଥିଲା।
ହଁ, ଆଉ କିଛି ଦିନ ପରେ ଯେତେବେଳେ ତାଙ୍କ ଚେତା ଫେରିଲା, ସେ ତାଙ୍କର ସ୍ମରଣ ଶକ୍ତି ହରେଇ ବସିଥିଲେ। ସେ ସେଇଥିପାଇଁ ସେ କିଏ ଆଉ ତାଙ୍କ ଘର କୋଉଠି ସେ କିଛି ବି ଜାଣିପାରୁନଥିଲେ।
ଆଉ ସେଇଥିପାଇଁ ସେ ଲୋକ ଜଣକ ଆମକୁ ମୋ ନାତିଆ ବିଷୟରେ କିଛି ବି ଜଣେଇ ପାରିନଥିଲେ, କାହିଁକିନା ସେ ନିଜେ ବି ଜାଣିନଥିଲା ଯେ ଯାହାକୁ ସେ ରକ୍ଷା କରିଛି, ଯାହାକୁ ସେ ଉଦ୍ଧାର କରିଛି ଜୁଇ ନିଆଁରୁ, ସିଏ ଏ ଦେବିକା ରାଣୀର ନାତି ବୋଲି।
ମାତ୍ର ଏଇ 2 ଦିନ ତଳେ ବିବେକ ତାଙ୍କ ସ୍ମରଣ ଶକ୍ତି ଫେରି ପାଇଲେ, ଆଉ ତାପରେ ତାଙ୍କଠୁ ତାଙ୍କ ପରିଚୟ ନେଇ ସେ ଲୋକ ଆମକୁ କାଲି ଫୋନ୍ କରିଥିଲେ ଆଉ ବିବେକକୁ ଘରେ ଆଣି ଛାଡ଼ି ଦେଇଗଲେ।
ଆଶା କରୁଛି ଆପଣମାନେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ପାଇସାରିଛନ୍ତି ଏବଂ ଜାଣିପାରିବେ ଯେ ମୋ ନାତିଆକୁ ମାରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ଜଣକ କିଏ। ଆମେ ଆପଣମାନଙ୍କ କଥାରେ ରାଜି। ଆପଣମାନେ ମୋ ନାତିଆକୁ ଯାହା ବି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ପଚାରିପାରନ୍ତି, ସେ ସବୁ ପ୍ରଶ୍ନର ଉତ୍ତର ଦେବ।
ଆଉ ତାପରେ ଆପଣଙ୍କ ନାତୁଣୀ ବୋହୂକୁ ସେ ସମସ୍ତଙ୍କ ଆଗରେ ସିନ୍ଦୁର ପିନ୍ଧେଇବେ।
ହଁ, ସେଇଟା ବି ହବ।
କିଛି ଗୋଟେ ବଡ଼ କାଣ୍ଡ ହବାକୁ ଯାଉଛି ବିଷ୍ଣୁ। ଦେଖିବା ଦେବିକା କ'ଣ କରୁଛି ଏବେ।
ୟେସ୍, ନିଜକୁ ବିବେକ ମଙ୍ଗରାଜ ପ୍ରୁଭ୍ କରିବା ପାଇଁ ବିଧବା ବେଶରେ ଥିବା ଶ୍ରଦ୍ଧା ମଙ୍ଗରାଜଙ୍କ ସିନ୍ଥିରେ ତାଙ୍କୁ ସିନ୍ଦୁର ଦେବାକୁ ପଡ଼ିବ। ଆଉ ବିବେକ ମଙ୍ଗରାଜକୁ ଗୁଳି କରିଥିବା ଲୋକର ନାଁ ବି କହିବାକୁ ପଡ଼ିବ।
ଦେଖନ୍ତୁ, ସେ ସବୁ କିଛି ହବ, କିନ୍ତୁ ତା ଆଗରୁ ମୋ ନାତିଆକୁ ମୋ ନାତୁଣୀ ବୋହୂ ମଥାରେ ସିନ୍ଦୁର ପିନ୍ଧେଇବାକୁ ତ ଦିଅନ୍ତୁ, ତାପରେ ଯାଇ ଆପଣମାନେ ଯାହା ଚାହୁଁଛନ୍ତି ସବୁ ହବ। ନା, ଆଉ କିଛି କହିବାର ଅଛି? କ'ଣ କହୁଛନ୍ତି ଆପଣମାନେ? ସମସ୍ତେ ରାଜି ତ?
ହଁ, ଆମେ କନଫର୍ମ ହେଇଗଲୁ ଯେ ଇଏ ବିବେକ। ଓକେ, ସେ ବିବେକ ବିଷ୍ଣୁ, ସେ ବିବେକ ନା?
ହଁ, ଆମର କିଛି ଡାଉଟ୍ ନାହିଁ।
ରାଇଟ୍। କିନ୍ତୁ ଦେବିକା ରାଣୀ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ସେ ବିବେକ ଆଉ ତାକୁ କିଏ ମାରିବାକୁ ଚେଷ୍ଟା କରିଥିଲା, ତାହେଲେ ସେ ଖୋଲିକି କହିଦଉନି କାହିଁକି ତାକୁ ଗୁଳି କିଏ ମାରିଥିଲା? ବାସ୍।
ଚକ୍ରଧର, ସେଇଟା ଏବେ ନୁହେଁ, ପରେ ସମସ୍ତେ ଜାଣିବେ।
ପରେ କାହିଁକି, ଏବେ କାହିଁକି ନୁହଁ?
ଏଇଥିପାଇଁ ଏବେ ନୁହେଁ, କାହିଁକିନା ଏସବୁ ହେଉଛି ଆଇନ କାନୁନର କଥା। ତେଣୁ ଏ କଥା ପ୍ରଥମେ ଆମେ ଆମ ଘର ଲୋକଙ୍କ ଭିତରେ ଆଲୋଚନା କରିବୁ, ତାପରେ ମୋ ଓକିଲଙ୍କ ସହିତ ମୁଁ ଆଲୋଚନା କରିବି, ତାପରେ ସମସ୍ତଙ୍କୁ ଜଣେଇବି। ଆଉ ସେଇଥିପାଇଁ ୟା ପରେ ଆମେ ଆଉ ଥରେ ସାମ୍ବାଦିକ ସମ୍ମିଳନୀ ଡକେଇବୁ।
ଛି ଛି ଛି, କି କଳିକାଳ ହେଲା କେଜାଣି। ବିଧବା ବୋହୂ ମୁଣ୍ଡରେ ସିନ୍ଦୁର ଦେବା ପାଇଁ ସିନ୍ଦୁର ବଢ଼େଇ ଦଉଛି। ଇଏ ପୁଣି ମୋ ବଡ଼ ଭଉଣୀ। ଛି।
ନା, କଥା ଅନେକ ଆଗକୁ ବଢ଼ିଗଲାଣି। ଶ୍ରଦ୍ଧା ଜାଣିନାହାନ୍ତି ଯେ ଏଠି ବିବେକର ଆକ୍ଟିଂ କରୁଥିବା ଲୋକଟା ହେଉଛି ମୁଁ। ଶ୍ରଦ୍ଧାଙ୍କ ଅଜାଣତରେ ମୁଁ ତାଙ୍କ ସିନ୍ଥିରେ ସିନ୍ଦୁର ଲଗେଇ ପାରିବିନି, ସେଇଟା ଭୁଲ। ମୁଁ ବି ସିନ୍ଦୁର ନ ପିନ୍ଧିଲେ ଏପଟେ ଶ୍ରଦ୍ଧା ଧରା ପଡ଼ିଯିବେ ଆଉ ସମସ୍ତଙ୍କ ଆଗରେ ତାଙ୍କ ମୁଣ୍ଡ ତଳକୁ ହେଇଯିବ। ଓ ଗଡ୍, ଏବେ ମୁଁ କ'ଣ କରିବି? କ'ଣ କରିବି ମୁଁ?
କରିବା ଭଳି ମୋର ଆଉ କିଛି ନାହିଁ ବାବା। କୁରୁସଭାର ଅସହାୟ ଦ୍ରୌପଦୀ ଭଳି ମୁଁ ବି ହାତ ଟେକି ଦେଇଛି। ଏଠି ଯାହା ହେବାକୁ ଯାଉଛି ମୋ ବସ୍ତ୍ର ହରଣ ହେବା ସହିତ ସମାନ। ମୋତେ ଏ ଲଜ୍ଜା ଅପମାନରୁ ରକ୍ଷା କର ବାବା। ବିଧବା ହେଇକି ବି ସଧବାର ଅଭିନୟ କରି ମୁଁ ବହୁତ ବଡ଼ ପାପ କରିଛି। ଏବେ କୌଣସି ଅଜଣା ଅଚିହ୍ନା ଲୋକ ହାତରୁ ମୋ ସିନ୍ଥିରେ ସିନ୍ଦୁର ଲଗେଇବାକୁ ଦିଏ, ତାହେଲେ ମୁଁ ବୁଝିନେବି ମୁଁ ଗୋଟେ କଳଙ୍କିନୀ। ମୋଠି ଏ କଳଙ୍କ ଲାଗିବାକୁ ଦିଅନି ବାବା। କିଛି ଗୋଟେ କର, କିଛି ଗୋଟେ କର ବାବା।
ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ହରି। ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ବିତ ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ବିତ ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ।
ଶ୍ରଦ୍ଧା, ଆମ ସାଇ।
ବିଶ୍ୱବେଦାः ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତି ଦଧାତୁ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ।
କ'ଣ ହେଲା? ସିନ୍ଦୁର ପିନ୍ଧନ୍ତୁ।
ହଁ, ଅଟକିଗଲେ କାହିଁକି? ସିନ୍ଦୁର ପିନ୍ଧାନ୍ତୁ।
ଶ୍ରୀମତୀ ଶ୍ରଦ୍ଧା ମଙ୍ଗରାଜ, ଆପଣ ନିଜେ କହିଛନ୍ତି ସେ ହେଉଛନ୍ତି ବିବେକ ମଙ୍ଗରାଜ, ତେଣୁକରି ତାଙ୍କ ହାତରୁ ସିନ୍ଦୁର ପିନ୍ଧିବାରେ ଅସୁବିଧା କ'ଣ ଅଛି?
ୟେସ୍, ଆପଣଙ୍କ ସ୍ୱାମୀ ଆପଣଙ୍କୁ ସିନ୍ଦୁର ପିନ୍ଧେଇ ପାରିବେ ନା?
କ'ଣ ହେଲା ଶ୍ରଦ୍ଧା, ତୁ ତା ହାତରୁ ସିନ୍ଦୁର ପିନ୍ଧୁନୁ କାହିଁକି?
ଠାକୁମା, ଆପଣ ମୋ ସହିତ ଟିକେ ଆସନ୍ତୁ। ଗୋଟିଏ ହ୍ୱିଲ୍ ଚେୟାରରେ ବସିଥିଲେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସାଇ। ତେଣୁ ସାଇଙ୍କ ହାତରୁ ମୁଁ ସିନ୍ଦୁର କେମିତି ପିନ୍ଧିପାରିବି?
ତାମାନେ ସିଏ ଯିଏ ବସିଛି ହ୍ୱିଲ୍ ଚେୟାରରେ ସିଏ ହେଉଛି ସାଇ?
ଶୁଣିଲ, ଏବେ ଯୋଉ ଦେବିକା ବାପା ଆଉ ଶ୍ରଦ୍ଧା ସିଆଡ଼େ ଯାଇ କଥା ହେଉଛନ୍ତି, ମୋତେ କାହିଁ ଲାଗିଲା ସିଏ ଆମ ସାଇ ବିଷୟରେ କିଛି କଥା ହେଉଛନ୍ତି।
ବେକାର କଥା କାହିଁ କହୁଛ?
ମା, ତମର ବୟସ ବଢ଼ିବା ସାଙ୍ଗକୁ କାନ ଦୋଷ ବି ଆରମ୍ଭ ହେଇଗଲାଣି। ଚୁପଚାପ ବସ, କ'ଣ ହେଉଛି ଖାଲି ଦେଖ।
ଶ୍ରଦ୍ଧା, ଏମିତି କେମିତି ହେଲା? ତୁ ତ ନିଜେ ଦାୟିତ୍ୱ ନେଇଥିଲୁ ସବୁ କରିବୁ ବୋଲି, ତାହେଲେ ସାଇ ଏଠିକି କେମିତି ଆସିଲା? ତାମାନେ ତୁ କ'ଣ ସାଇକୁ ଏସବୁ କରିବାକୁ କହିଥିଲୁ?
ନାଇଁ ଠାକୁମା, ମୁଁ ସାଇଙ୍କୁ କିଛି ବି କହିନି। ସାଇ ଏଠିକି କେମିତି ଆସିଲେ ସେଇଟା ବି ମୁଁ ଜାଣିନି। ସିନ୍ଦୁର ପିନ୍ଧିଲା ବେଳେ ସେ ନିଜେ ମୋତେ କହିଲେ ସେ ସାଇ ବୋଲି, ଆଉ ତାଙ୍କ ଭଏସ୍ ବି ଜଣାପଡ଼ୁଛି ସେ ସତ କହୁଛନ୍ତି। ଏବେ ଆପଣ କିଛି ଗୋଟେ କରନ୍ତୁ ଠାକୁମା, ତା ନହେଲେ
ମୋ ଇଜ୍ଜତ ମାଟିରେ ମିଶିଯିବ। ଆଉ ତୁ ତ ସେଇଆ କରିସାରିଲୁଣି।
ମତେ ବିଶ୍ୱାସ କରନ୍ତୁ ଠାକୁମା, ମୁଁ ସତରେ ଜାଣିନି ସେ ସାଇ ବୋଲି।
ଆରେ ତତେ ବିଶ୍ୱାସ କଲେ ଆଉ କଲା ଭଳି କ'ଣ ଅଛି? ବିଶ୍ୱାସ କରିବି। ଏବେ ଯଦି ସିଏ ସାଇ ବୋଲି କହିକି ମୁଁ ସିନ୍ଦୁର ପିନ୍ଧିବା ପାଇଁ ମନା କରେ, ତାହେଲେ ମୋର ଆଉ ମୋ ଘରର ଇଜ୍ଜତ ସବୁ ମାଟିରେ ମିଶିଯିବ।
ବିବେକ ମଙ୍ଗରାଜ ବଞ୍ଚିଥିବା କଥାଟା ସମ୍ପୂର୍ଣ୍ଣ ମିଛ।
ନା, ସତ।
ଯଦି ସତ, ତାହେଲେ ଶ୍ରଦ୍ଧା ସିନ୍ଥିରେ ସେ ଲୋକଟା ସିନ୍ଦୁର ପିନ୍ଧୁ।
ଠିକ ଅଛି, ଠିକ ଅଛି। ତାହେଲେ ଯଦି ଆପଣମାନେ ସମସ୍ତେ ଚାହୁଁଛନ୍ତି ଯେ ମୋ ନାତିଆ ଶ୍ରଦ୍ଧା ମୁଣ୍ଡରେ ସିନ୍ଦୁର ଦଉ ବୋଲି, ତାହେଲେ ସିଏ ସିନ୍ଦୁର ଦବ।
ଠାକୁମା, ଆପଣ ଇଏ କ'ଣ କରୁଛନ୍ତି?
ଚୁପ ରହ, ଯାହା ହଉଛି ତାକୁ ହବାକୁ ଦେ।
ଇଏ ଆପଣ କ'ଣ କରୁଛନ୍ତି ଠାକୁମା? ମୋ ସିନ୍ଥିରେ ଆଉ କିଏ ସିନ୍ଦୁର ପିନ୍ଧେଇବ, ଏଇଟା କେବେ ବି ହେଇପାରିବନି। ମୁଁ ଏ କଥାକୁ ମାନି ନେଇପାରିବିନି।
ମୋ ପରିବାରର ଇଜ୍ଜତ ମାଟିରେ ମିଶିଯିବ, ସେଇଟା ମୁଁ ହବାକୁ ଦେବିନି। ତାପରେ ଏଠି ଯଦି ସମସ୍ତେ ଜାଣିଯିବେ ଯେ ଇଏ ବିବେକ ନୁହଁ ବୋଲି, ତାହେଲେ ସମସ୍ତେ ଆମକୁ ଥଟ୍ଟା କରିବେ। ତେଣୁ ଯାହା ହେଉଛି ଚୁପଚାପ ସେସବୁ ହବାକୁ ଦେ। ମୁଁ ଥାଉ ଥାଉ ମୋ ପରିବାରର ଇଜ୍ଜତ ମାଟିରେ ମିଶିବ, ସେଇଟା ମୁଁ କେବେ ବି ହବାକୁ ଦେବିନି ଶ୍ରଦ୍ଧା। ତା ଛଡ଼ା କେହି ଏମିତି ସିନ୍ଦୁର ପିନ୍ଧେଇ ଦେଲେ କାହାର ସ୍ୱାମୀ ହେଇଯାଆନ୍ତେନି, ତେଣୁ ଏତେ ଭାବିବା ଦରକାର ନାହିଁ। ମୋ ଘରର ଇଜ୍ଜତ ପାଇଁ ଆଉ ମୋ ସମ୍ମାନ ପାଇଁ ତତେ ସିନ୍ଦୁର ପିନ୍ଧିବାକୁ ହବ।
ଠାକୁମା।
ନାତିଆ, ସିନ୍ଦୁର ପିନ୍ଧା।
ନୁହଁ।
ଇଏ କ'ଣ? ସାଇ ଗଲେ କୁଆଡ଼େ? ଏସବୁ କେମିତି ହେଲା? ମୁଁ ତ ଭଲ ଭାବରେ ଜାଣିଛି ପ୍ରେସ୍ କନଫରେନ୍ସରେ ହ୍ୱିଲ୍ ଚେୟାରରେ ସାଇ ହିଁ ଥିଲେ। ତାଙ୍କ ସ୍ଥାନରେ ଇଏ ଲୋକ କେତେବେଳେ ଆଉ କେମିତି ଆସିଲା? ନା, ମୁଁ ସାଇଙ୍କୁ ଫୋନ୍ କରେ।
ଏସବୁ କ'ଣ ହେଉଛି? ମା ତ କହିଲା କି ସାଇ ଆସିକି ହ୍ୱିଲ୍ ଚେୟାରରେ ବସିଛି, କିନ୍ତୁ ସାଇ ତ ଏଠି ନାହିଁ। ତା ଛଡ଼ା ସାଇ କେମିତି ଆଉ କାହିଁକି ଆସି ହ୍ୱିଲ୍ ଚେୟାରରେ ବସିବ?
ଏଠି ଯାହା ସବୁ କିଛି ହେଉଛି ଏ ଅଲକ୍ଷଣୀ ଶ୍ରଦ୍ଧା ପାଇଁ। ଶାଶୁ ମାଙ୍କ ସହିତ ମିଶିକି ଯେଉଁ ନାଟକ କରୁଥିଲା, ସେଥିରେ ବି ସେ ସେଇ ସାଇକୁ ସାମିଲ କରିଥିବ। ଦି ଜଣ ପୁରୁଣା ପ୍ରେମିକ ପ୍ରେମିକା ତ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ହ୍ୱିଲ୍ ଚେୟାରରେ ଯଦି ସାଇ ବସିଥିଲା ତାହେଲେ ସେ ଗଲା କୁଆଡ଼େ?
ଚୁପ୍ କର! ଦେଖ ଶ୍ରଦ୍ଧା, ତୁ ଆମ ସହିତ ଯୋଉ ଗେମ୍ ଖେଳିବା ଆରମ୍ଭ କରିଛୁ ତାକୁ ବନ୍ଦ କର। ସତ କହ ସାଇ କାହିଁ? ତା ନହେଲେ ମୁଁ କଣ କରିବି ତୁ ଭାବି ପାରିବୁନି।
ମୁଁ ସବୁ ସତ କଥା ଏବେ ସମସ୍ତଙ୍କ ଆଗରେ କହିଦେବା ପାଇଁ ଚାହୁଁଛି, ହେଲେ ଏମାନେ ତ କେହି ଶୁଣିବା ପରିସ୍ଥିତିରେ ନାହାନ୍ତି। କହିଲେ ବି ମୋ କଥାକୁ କେହି ବିଶ୍ୱାସ କରିବେନି, ଓଲଟା ମୋତେ ଗୁଳି କରିଦେବେ। ଅବଶ୍ୟ ମୋର ମରିବାକୁ ଭୟ ନାହିଁ, କି ମୁଁ ମରିଗଲେ ବି କିଛି ଲାଭ ହେବନି, କାହିଁକିନା ଏମାନଙ୍କର ଭୁଲ ବୁଝାମଣା କେବେ ବି ମେଣ୍ଟିବନି।
ମୁଁ ସତ କହୁଛି, ଏସବୁ କ'ଣ ଆଉ କେମିତି ହେଲା ସେସବୁ ବିଷୟରେ ମୁଁ କିଛି ବି ଜାଣିନି।
ଏ ଡ୍ରାମା, ଏଇଟା ତୋର ଆଉ ଦେବିକାର ଗୋଟେ ଡ୍ରାମା। ସୁଧୁରି ଯାଅ, ସୁଧୁରି ଯାଅ ଦେବିକା, ମୋ ପରିବାରଠୁ ଦୂରେଇ ଯାଅ, ନହେଲେ ବହୁତ ପସ୍ତେଇବ, ବହୁତ ପସ୍ତେଇବ ତମେ। ଏ ନାଟକବାଜି ଛାଡ଼ିକି ସତ କଥା କ'ଣ କହିଦିଅ, କୁହ ମୋ ସାଇ କାହିଁ? ଦେଖ ଦେଖ ଦେବିକା, ମୁଁ ଅଶାନ୍ତି ଚାହୁଁନି, ଆଉ ତମେ ମାନେ ଯଦି ମୋ ସାଙ୍ଗରେ ଖେଳିବାକୁ ଚାହିଁବ ତାହେଲେ ମୁଁ ବି ବନ୍ଧୁକ ଉଠେଇବାକୁ ବାଧ୍ୟ ହେବି।
ବାସ୍ ବାସ୍, ବହୁତ ହେଇଗଲା। ବନ୍ଧୁକର ଭୟ ଆମକୁ ଦେଖାନ୍ତୁନି। ଆପଣମାନେ ଯାହା କହୁଛନ୍ତି ସୀମା ଭିତରେ କୁହନ୍ତୁ।
ଚୁପ୍! ସୀମା, ସୀମା ମତେ ଦେଖାଉଛ ନାଇଁ, ମତେ? ଆଉ ତମେ ଆଉ ତମର ପରିବାର ଲୋକ ସମସ୍ତେ ସୀମା ଭିତରେ ରୁହ। ଆଉ ଯଦି ସୀମା ଟପିଯାଅ, ଏ ଅଗଣାକୁ ମୁଁ ରକ୍ତରେ ଭିଜେଇ ଦେବି। ଆଉ ତମେ ମାନେ ସମସ୍ତେ ଭଲ ଭାବରେ ଜାଣିଛ, ସହିବାର ସୀମା ଟପିଗଲେ ଏ ଚକ୍ରଧର ମଙ୍ଗରାଜ କଣ କରିପାରେ।
ଆପଣମାନେ ଏଠି ପାଟିତୁଣ୍ଡ କରି କିଛି ଲାଭ ନାହିଁ, ବରଂ ସାଇ କୋଉଠି ଅଛନ୍ତି ସେଇଟା ଜାଣିବାକୁ ଚେଷ୍ଟା କରନ୍ତୁ। ଯିଏ ସେ ହ୍ୱିଲ୍ ଚେୟାରରେ ବସି ତାକୁ ପଚାରନ୍ତୁ ସାଇ କୁଆଡ଼େ ଗଲା, ସେ ହିଁ କହିପାରିବ ସାଇ କୁଆଡ଼େ ଯାଇଛି।
ଅଲକ୍ଷଣୀ, ତୁ ମୋ ନାଁ ନେଇ ନିଜ ଦୋଷ।
ଘୋଡ଼େଇବା ପାଇଁ ଚାହୁଁଛୁ? ଆରେ, ଏମିତି ଦିନ ମୁଁ କେବେ ବି ଦେଖିନି, ଏମିତି ବେଇଜ୍ଜତ ମୁଁ କେବେ ବି ହେଇନି। ଆଜି ମୋ ଶତ୍ରୁ ପରିବାର ଆଗରେ ଆଉ ସେ ସାମ୍ବାଦିକମାନଙ୍କ ଆଗରେ ମୋ ମୁଣ୍ଡ ତଳକୁ ହେଇଗଲା। ଆଉ ଏସବୁ ହେଇଛି କେବଳ ତୋ ପାଇଁ।
କିନ୍ତୁ ଠାକୁମା।
ଏ ଚୁପ୍, ଏକଦମ ଚୁପ୍। କଣ କହିଲୁ? ମୋ ଅନୁମତି ନେଇ ତୁ ସବୁ କରିଥିଲୁ, ଏକଥା କହିଲୁ ନା? ସାଇକି ଏଥିରେ ସାମିଲ କରିଥିଲୁ କଣ ମୋ ଅନୁମତି ନେଇ?
ମତେ ବିଶ୍ୱାସ କରନ୍ତୁ ଠାକୁମା, ମୁଁ ସାଇଙ୍କୁ କିଛି ବି କହିନି। ସେ କେମିତି ଆମ ପ୍ଲାନ୍ ବିଷୟରେ ଜାଣିଲେ ଆଉ ହ୍ୱିଲ୍ ଚେୟାରରେ ଆସି କେମିତି ବସିଲେ, ସେସବୁ ବିଷୟରେ ମୁଁ କିଛି ବି କହିପାରିବିନି। ମୁଁ ସତ କହୁଛି ଠାକୁମା, ମତେ ବିଶ୍ୱାସ କରନ୍ତୁ।
ଆଚ୍ଛା, ତୁ କହିଲେ ଠାକୁମା ବିଶ୍ୱାସ କରିଯିବେ? ଆରେ, ଏ ଘରେ ସମସ୍ତେ ଜାଣିଛନ୍ତି ଏଠି ଫୁଟଣ ଫୁଟିଲେ ବାସ୍ନା ହୁଏ ସାଇକୁ। ଆଉ ତୋ ସୁବିଧା ଅସୁବିଧା ବେଳେ ସବୁବେଳେ ସାଇ ଆସି ତୋ ପାଖରେ ଛିଡ଼ା ହେଇଯାଆନ୍ତି। ଆଉ ତୁ ଯାହା ବି କଲେ ଆଗ ସାଇକୁ ଜଣାଉ। ଆଉ ତୁ ଏବେ କହୁଛୁ ତୁ କିଛି ବି ଜାଣିନୁ?